ଅଜଣା ଯୁବତୀଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲବାରସିଂ ଯାତ୍ରୀ ବିଶ୍ରାମାଗାରଠାରେ ସକାଳଠାରୁ ଏକ ଅଜଣା ମହିଳା, ଯିଏକି କିଛି କଥା କହିପାରୁନଥିବା ବେଳେ କୌଣସି ଭାଷା ମଧ୍ୟ ବୁଝିପାରୁନଥିଲେ। ତେବେ ଲାବରସିଂ ଗ୍ରାମର ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମୋହନା ପୋଲିସ ଓ ଚନ୍ଦ୍ରଗିରି ଫାଣ୍ଡି ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ମହିଳାଙ୍କର ନିଜ ଲୋକ ନ ଆସିବା ପର୍ଯ୍ୟନ୍ତ ଜାଗୃତି ଗୃହକୁ ପଠାଯିବ ବୋଲି ପୋଲିସ କହିଛି। ତେବେ କେହି ଏହି ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଏହି ସ୍ଥାନରେ ଛାଡ଼ି ଦେଇଥିବା ନେଇ ଅନୁମାନ କରାଯାଉଛି। ତେବେ ଲବାରସିଂ ଗ୍ରାମବାସୀଙ୍କ ଏହିଭଳି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଜିତୁ ବିଶ୍ୱରତ୍ନ, ଜିଲ୍ଲା ଯୁବ ମୋର୍ଚ୍ଚା ସେକ୍ରେଟାରୀ।
ଘର?
ଲବାର ସିଂ।
ଆଜ୍ଞା, କ'ଣ କହିବେ ଆଜି ବର୍ତ୍ତମାନ କ'ଣ?
ଆଜି ମୁଁ ଚନ୍ଦ୍ରରୁ ଫେରିଲା ବେଳେ ଇଏ ଯୁବତୀକୁ ମୁଁ ଦିନ 12ଟା ବେଳକୁ ଦେଖିଲି। ଅରିଜିନାଲ ଝିଅଟା ମଧ୍ୟ ଆଜି ଦିନ ଯାକ ଦେଖିଲା ପରେ, 12ଟା ପରେ ଦେଖିଲା ପରେ, ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ଆସିଲା ବେଳକୁ ଆସିଥିଲା। 112କୁ ଫୋନ୍ କଲା ପରେ 112 ଗାଡ଼ି ଆସିବ ବୋଲି କହୁଛନ୍ତି। ଆସିବେ, ଆସିଲା ପରେ ତାକୁ ଉଦ୍ଧାର କରି ନେବେ ବୋଲି।
ବର୍ତ୍ତମାନ ସେ ଯେଉଁ ଯୁବତୀ ଜଣଙ୍କର ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ଯୁବତୀ କିଛି କହିପାରୁନି, କଥା କହିପାରୁନି, ଶୁଣିପାରୁଛି ମଧ୍ୟ କହିପାରୁନି କିଛି। ସେଥିପାଇଁ ଆମେ ପଚାରିଲୁ ନା, ତେଲୁଗୁରେ ପଚାରିଲୁ, ଓଡ଼ିଆରେ ପଚାରିଲୁ, ହିନ୍ଦୀରେ ପଚାରିଲୁ ବି କିଛି କହିପାରୁନି, ହସୁଛି ଖାଲି।
ବାଧ୍ୟ ନିଜର ତାର କ'ଣ ପାଇଁ ବର୍ତ୍ତମାନ 112 ଫୋନ୍ କଲେ? ତା ଜୀବନକୁ ବିପଦ ଥିବା ନେଇ?
ଜୀବନକୁ ବିପଦ ଥିବ ବୋଲି 112 ଫୋନ୍ କଲି। ପୋଲିସ ପ୍ରଶାସନ ଆସିକି ଏହାକୁ ଉଦ୍ଧାର କରି ନେଲେ ଭଲ ହେବ।
ଗଜପତି ମୋହନାରୁ ତ୍ରିପତି ବିଷ୍ଣୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।